ରାଇରଙ୍ଗପୁରରେ ରଥକାଠ ଅନୁଷ୍ଠିତ। ଆଜି ପବିତ୍ର ଅକ୍ଷୟ ତୃତୀୟା। ଏହି ମହାନ ପବିତ୍ର ଧାର୍ମିକ ଦିବସରେ ରଥଯାତ୍ରା ନିମନ୍ତେ ରଥକାଠ ଅନୁକୂଳ ହୁଏ। ରାଇରଙ୍ଗପୁର ପ୍ରସିଦ୍ଧ ରଥଯାତ୍ରା ପାଇଁ ଆଜି ଜଗନ୍ନାଥ ମନ୍ଦିର ପରିସରରେ ଠାକୁରଙ୍କ ପରମ୍ପରା ଅନୁଯାୟୀ ରଥ ନିର୍ମାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମହାପ୍ରଭୁଙ୍କ ଆଜ୍ଞାମାଳ ଆସିଲା ପରେ ମନ୍ଦିରର ମୁଖ୍ୟ ପୂଜକ ଦେବନନା ପୂଜାର୍ଚ୍ଚନା କରିଥିଲେ। ସକାଳୁ ଠାକୁରଙ୍କର ମଙ୍ଗଳ ଆରତୀ ପରେ ପ୍ରାତଃ ଅବକାଶ, ମଇଲମ, ସୂର୍ଯ୍ୟପୂଜା, ଦ୍ୱାରପାଳ ପୂଜାର ହୋମ ଅନୁଷ୍ଠିତ ହେଲା ପରେ ମନ୍ଦିର ପରିସରରେ ରଥଖଳାରେ ରଥ ଅନୁକୂଳ ନୀତି ଅନୁଷ୍ଠିତ ହୋଇଥିଲା। ଏଥିରେ ରଥ କମିଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ରାଜକିଶୋର ଦାସ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳିତ କରିଥିଲେ। ରଥ ମହାରଣା ରାମବାବୁ ରଥ କାଷ୍ଠକୁ କୁରାଢ଼ୀରେ ପହିଲି ସ୍ପର୍ଶ କରିଥିଲେ। ପରେ ପରେ ମହାପ୍ରଭୁଙ୍କ ଭିତର ଚନ୍ଦନ ନୀତି ଅନୁଷ୍ଠିତ ହୋଇଥିଲା। ଏଥିରେ ବର୍ତ୍ତମାନର ନଗରପାଳ ଅଭିଷେକ ପଟ୍ଟନାୟକ ଉପସ୍ଥିତ ରହି ରଥ ଉପରେ ଛେରା ପହଁରା କରିବାର ନୀତି ନିୟମର ପରାମର୍ଶ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ମନ୍ଦିରର ବରିଷ୍ଠ ସଦସ୍ୟ କୃଷ୍ଣ ବିହାରୀ ମହାନ୍ତି, ମନୁ ଚୌଧୁରୀ, ଆଲୋକ ଅଗ୍ରୱାଲ, ଟୁଲୁ ଖୁଣ୍ଟିଆ, ରତିକାନ୍ତ ପରୀକ୍ଷା, ସୋଲେ ମହାନ୍ତ, ଭିକି ଶର୍ମା, ଗୁଡ଼ି ମହାନ୍ତି, ନୀଳକଣ୍ଠ ସାମନ୍ତରାୟଙ୍କ ସମେତ ବହୁ ଜଗନ୍ନାଥ ପ୍ରେମୀ ଉପସ୍ଥିତ ରହିଥିଲେ।
ରାଇରଙ୍ଗପୁରରେ କରୋନା କାରଣରୁ 2 ବର୍ଷ ହେଲା ରଥ ପରିସର ଭିତରେ, ଜଗନ୍ନାଥ ମନ୍ଦିର ପରିସର ଭିତରେ ଅନୁଷ୍ଠିତ ହେଉଥିଲା। ଛୋଟ ରଥ କରିକିରି ତା ପରିକ୍ରମା ହେଉଥିଲା। କିନ୍ତୁ ଏ ବର୍ଷ ମୋତେ ଲାଗୁଛି ଯେ ଯାହା ପରିସ୍ଥିତି ଅଛି, ବଡ଼ ରଥ ହେବ ଏବଂ ସେଥିପାଇଁ ଆଜି ଅକ୍ଷୟ ପୂର୍ଣ୍ଣିମା ଥିବା କାରଣରୁ ଆଜି ଅକ୍ଷୟ ପୂର୍ଣ୍ଣିମା ରଥ କାଠ ଅନୁକୂଳ ହେଲା ଏବଂ ୟା ପରେ ପୁଣି ରଥ ପାଇଁ ନିର୍ମାଣ ପାଇଁ ଆକୁ କାମ ଆରମ୍ଭ ହେବ।
ରଥଯାତ୍ରା ପାଇଁ ରଥ କାଠ ଅନୁକୂଳ ଆଜି ଅକ୍ଷୟ ତୃତୀୟାରେ ରାଇରଙ୍ଗପୁର ଜଗନ୍ନାଥ ମନ୍ଦିରରେ ହେଇଗଲା। 2 ବର୍ଷ କରୁଣା ଲାଗି ଆମର ଗୋଟେ ଛୋଟ ରଥ କରି ଯେପରି ଭାବରେ ଆମର ରଥଯାତ୍ରାର ପୂଜା ହୁଏ ମାଉସୀ ମା ମନ୍ଦିର ଭିତରେ କରି ଆମେ 2 ବର୍ଷ ହେଲା କରୁଛୁ। ଏ ବର୍ଷ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ, ବଡ଼ ଦାଣ୍ଡରେ ଯେମିତି ରଥ ଗଡ଼ୁ, ସବୁ ପ୍ରଭୁଙ୍କ ଇଚ୍ଛା। ଏଣୁ ଆମେ ଦେଖୁଛୁ ସରକାରଙ୍କ ନିର୍ଦ୍ଦେଶ ଯେପରି ହେବ, ଯଦି ନିର୍ଦ୍ଦେଶ ହୁଏ ଏଥର ନିଶ୍ଚୟ ରଥ ଦାଣ୍ଡରେ ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ମହାପ୍ରଭୁ, ମା ସୁଭଦ୍ରା ଆଉ ଚତୁର୍ଦ୍ଧା ମୂର୍ତ୍ତିଙ୍କ ରଥ ନିହାତି ଗଡ଼ିବ। ଏତିକି ଆମ ପ୍ରଭୁଙ୍କ ପାଖରେ ପ୍ରାର୍ଥନା।
ଆଜିର ପବିତ୍ର ଅକ୍ଷୟ ତୃତୀୟା ଦିବସରେ ଆଜି ଶ୍ରୀ ଜଗନ୍ନାଥ ମନ୍ଦିର, ରାଇରଙ୍ଗପୁର ଶ୍ରୀ ଜଗନ୍ନାଥ ମନ୍ଦିରଙ୍କ ମନ୍ଦିର ପରିସରରେ ଆଜି ଏଠାରେ ରଥ କାର୍ଯ୍ୟ ପାଇଁ ଆଜି ଯେଉଁ ଅନୁକୂଳ ହେଲା। ଏଠାରେ ଆମର ଯେଉଁ ରଥ କମିଟିର ଚେୟାରମ୍ୟାନ୍ ଭାବେ ମୋରଡ଼ା ବିଧାୟକ ତଥା ପୂର୍ବତନ ନଗରପାଳ ରାଜକିଶୋର ଦାସଙ୍କୁ ନିଯୁକ୍ତ କରାଯାଇଛି। ଆଜି ନନାଙ୍କର, ବଡ଼ ନନାଙ୍କର ଉପସ୍ଥିତିରେ ଆଜି ଏଠାରେ ରଥ କାଠ ଅନୁକୂଳ ହେଲା ଓ ଆଶା କରାଯାଉଛି ଆଗାମୀ ଦିନରେ ଆମେ ନିଶ୍ଚୟ ରଥ, 2 ବର୍ଷ ଯେହେତୁ କରୋନା ପାଇଁ ରଥ ବନ୍ଦ ହେଇଥିଲା, କିନ୍ତୁ ଆଶା କରୁଛୁ ଏଥର ଭଗବାନଙ୍କ ଆଶୀର୍ବାଦରୁ ନିଶ୍ଚିତ ଭାବରେ ରଥ ହେବ ଓ ଯେଉଁଟାକି ରାଇରଙ୍ଗପୁର ଗୋଟେ ସବୁଠୁ ବଡ଼ ଯାତ୍ରା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଶା କରୁଛୁ ଭଗବାନଙ୍କ ଆଶୀର୍ବାଦ ନିଶ୍ଚୟ ସମ୍ଭବ ହେବ, ଆଗାମୀ ଦିନରେ ରଥ ହେବ। ଧନ୍ୟବାଦ।
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ସଦୈବ ଇଚ୍ଛା, ଯାହା ହେଉ ଆଜି ପବିତ୍ର ଅକ୍ଷୟ ତୃତୀୟା ତିଥିରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରଥାନୁକୂଳ ମନ୍ଦିର ପରିସର ଭିତରେ ଅନୁଷ୍ଠିତ ହେଲା। ସର୍ବୋପରି ମହାପ୍ରଭୁଙ୍କର ସଦୈବ ଇଚ୍ଛା ରହୁ, ଚଳିତ ବର୍ଷ ରଥଯାତ୍ରା ଯେଭଳି ବଡ଼ଦାଣ୍ଡରେ ଏ ପବିତ୍ର ରଥ ଘର ଘର ନାଦରେ ଗଡ଼ି ଚାଲୁ ଏବଂ ସମସ୍ତ ରାଇରଙ୍ଗପୁରବାସୀଙ୍କୁ ଅଭୟ ପ୍ରଦାନ କରନ୍ତୁ ମହାପ୍ରଭୁ। ବିଗତ ବର୍ଷରେ ରଥଯାତ୍ରା ନ ହୋଇ ଭକ୍ତମାନଙ୍କୁ ଯେଉଁ ଦାରୁଣ ବ୍ୟଥା ପ୍ରଦାନ କରିଛି, ତାହା ଦୂରୀଭୂତ ହେଉ। ଯାହା ହେଉ, ଆଜି ଏ କାମନା ନେଇ ଠିକ୍ 7ଟା 30 ମିନିଟ୍ ସମୟରେ ଆମେ ରଥ କାର୍ଯ୍ୟ ଆରମ୍ଭ କଲୁ, କାଷ୍ଠ ଅନୁକୂଳ କଲୁ। ସକାଳରେ ଭୋରରେ ମଙ୍ଗଳ ଆଳତୀ ପରେ ଦ୍ୱାରପାଳ ପୂଜା, ମଇଲମ, ଅବକାଶ, ମାଜଣା ନୀତି, ଠାକୁରଙ୍କର ପୂଜା ଅର୍ଚ୍ଚନା, ତଦପରେ ରସହୋମ, ସୂର୍ଯ୍ୟ ପୂଜା ପରେ ପରେ ଠିକ୍ 7ଟା 30 ଘଣ୍ଟା ସମୟରେ ରଥକାଷ୍ଠର ଅନୁକୂଳ ହେଲା ଏବଂ ରଥ କାର୍ଯ୍ୟ ସୁଚାରୁ ରୂପରେ ହେଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।